ନମସ୍କାର, ଅସୀମା ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଶାମ୍ବ ଦଶମୀ ପୂଜାବିଧି ସମ୍ବନ୍ଧରେ ଭିଡ଼ିଓରେ ଦେଖାଇବି। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଓଡ଼ିଆ ଘରମାନଙ୍କରେ ଶାମ୍ବ ଦଶମୀ ପାଳନ କରାଯାଇଥାଏ। 2023 ମସିହା ଜାନୁଆରୀ 1 ତାରିଖ ବା ନୂଆବର୍ଷ ଦିନ ଏଥର ଶାମ୍ବ ଦଶମୀ ପାଳନ କରାଯିବ। ମାଆମାନେ ନିଜ ପିଲାମାନଙ୍କର ମଙ୍ଗଳ କାମନା ଏବଂ ନିରୋଗ ଶରୀର ପାଇଁ ସୂର୍ଯ୍ୟ ଦେବତାଙ୍କ ପାଖରେ ବିଭିନ୍ନ ପ୍ରକାରର ମିଠା, ପିଠା, ଘାଣ୍ଟ ତରକାରୀ, ବିଭିନ୍ନ ପ୍ରକାରର କ୍ଷୀରି, ଖେଚୁଡ଼ି ଆଦି ଭୋଗ କରିବା ପାଇଁ ମନାସିଥାନ୍ତି। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ବହୁତ ବିଧିବିଧାନ ସହିତ ତିନିଥର ପୂଜା କରାଯାଇଥାଏ। ମାଆମାନେ ସକାଳୁ ଉଠି ଘରଦ୍ୱାର ଗୋବର ପକାଇ ପୋଛାପୋଛି କରିଥାନ୍ତି। ଚଉଁରା ପାଖରେ, ଘର ଅଗଣାରେ କିମ୍ବା ଛାତ ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ୁଥିବା ସ୍ଥାନରେ ପୂଜା କରାଯାଇଥାଏ। ଛାତ ଉପରେ ଭଲ ଭାବରେ ଧୋଇ ସୂର୍ଯ୍ୟଙ୍କର ଝୋଟି ପକାଇ ଚାରିପଟେ ପିଠଉ ଛିଞ୍ଚିଦେବା। ତାପରେ କଳସ ବସାଇ ଆମ୍ବ ଡାଳ ଏବଂ ଡେମ୍ଫ ଥିବା ପଇଡ଼ ଥୋଇଦେବା। ଏବେ ଆମେ ସୂର୍ଯ୍ୟଙ୍କ ଝୋଟି ଉପରେ ଗୋଟିଏ ପିଢ଼ା ଥୋଇ ତା ଉପରେ ନାଲି କପଡ଼ା ବିଛେଇଦେବା। ଗୋଟିଏ ଗୋଟା ଗୁଆକୁ ହଳଦୀ ପାଣିରେ ଧୋଇ ସେ କପଡ଼ା ଉପରେ ଥୋଇ ସିନ୍ଦୁର, ଚନ୍ଦନ ଦେଇ ତା ଉପରେ ଗେଣ୍ଡୁ ଫୁଲ ଦେଇଦେବା। ପ୍ରଥମେ ସକାଳ ପ୍ରହରର ପୂଜା କରିବା। ଢାଳରେ ପାଣି ନେଇ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ସୂର୍ଯ୍ୟଙ୍କୁ ପାଣି ଅର୍ଘ୍ୟ ଦେବା। ତାପରେ ସୂର୍ଯ୍ୟଙ୍କୁ ଦୀପରେ ବନ୍ଦାଇବା। ଏବେ ଆମେ ଅରୁଆ ଚାଉଳ, କ୍ଷୀର, କଦଳୀ, ଅଙ୍ଗୁର ଗୋଳେଇକି ସୂର୍ଯ୍ୟଙ୍କ ପାଖରେ ଭୋଗ ଲଗାଇ ନମସ୍କାର କରିବା। ଦିନ 12ଟା ପରେ ଦ୍ୱିପହରର ଭୋଗ ଲଗାଇବା। ଭୋଗରେ ବିଭିନ୍ନ ପ୍ରକାରର ମିଠା ଯଥା ରସଗୋଲା, ଛେନାପୋଡ଼ା, ମିଲ୍କ କେକ୍, ଗୋଲାପଜାମୁନ, ଜଲପି, ବିଭିନ୍ନ ପ୍ରକାରର ଫଳ ଯଥା କମଳା, ଅଙ୍ଗୁର, ଆପୁଲ, ନଡ଼ିଆ ଆଦି ଭୋଗ ଲଗାଇବା। ପ୍ରଥମେ କଳସ ପାଖରେ ଭୋଗ ଲଗାଇବା, ତାପରେ ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲଗାଇବା। ଦୀପରେ ବନ୍ଦାଇ ନମସ୍କାର କରିବା। ଶେଷରେ ସନ୍ଧ୍ୟାବେଳେ ବୁଢ଼ା ଚକୁଳି ଭୋଗ କରି ପୂଜା ସମାପନ କରିବା। ମୁଁ ତୃତୀୟ ପହରର ପୂଜା ଭିଡ଼ିଓରେ ଦେଖାଇ ନାହିଁ। ଏହିପରି ଭାବେ ଆପଣମାନେ ମଧ୍ୟ ଶାମ୍ବ ଦଶମୀ ପୂଜା ପାଳନ କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।